ହୋଲିରେ ଅଘଟଣ ରୋକିବା ପାଇଁ ପ୍ରସ୍ତୁତ ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଉପକଣ୍ଠ ନଦୀଗୁଡ଼ିକରେ ମୁତୟନ ରହିବେ ଅଗ୍ନିଶମ କର୍ମଚାରୀ। 5ଟି ସ୍ଥାନରେ ଥିବା ଗାଧୁଆ ତୁଠରେ ମୁତୟନ ହେବେ ଲାଇଫ୍ ବୟ। ଏଥିସହିତ ରହିବ ଲାଇଫ୍ ଜ୍ୟାକେଟ୍ ଏବଂ ମେସିନ୍ ରବର ବୋଟ୍। 5ଟି ନଦୀର ତୁଠ କୁଆଖାଇ, ଦୟା, ଧଉଳି, ପୁରୀ କେନାଲ, ବାଲିପାଟଣା ଏବଂ ବାଲିଅନ୍ତା ବଙ୍କୁଆଳ ନଦୀ ତୁଠରେ ବ୍ୟବସ୍ଥା କରାଯାଇଛି। ପ୍ରତିଟି ସ୍ଥାନରେ 6 ଜଣିଆ ରେସ୍କ୍ୟୁ ଟିମ୍ ରହିବେ।
ହୋଲିରେ ଅଘଟଣ ରୋକିବା ପାଇଁ ଅଗ୍ନିଶମ ବାହିନୀ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଯେପରି ଭାବରେ ଅଗ୍ନିଶମ ବାହିନୀ ଗୋଟିଏ ଗୋଟିଏ ତୁଠ ରହିବେ, ଯେଉଁ ତୁଠ ଗୁଡ଼ିକ ଚିହ୍ନଟ କରାଯାଇଛି ସେଇ ତୁଠ ଗୁଡ଼ିକ ଅତି ବିପଦପୂର୍ଣ୍ଣ ଅଛି। ତା ମଧ୍ୟରେ ଅଛି ଦୟା ନଦୀ, କୁଆଖାଇ ନଦୀ, ବାଲିଅନ୍ତା, ଧଉଳି, ଦୟା, ଏମିତି ଅନେକ ଗୁଡ଼ିକ ମଧ୍ୟ ତୁଠ ଅଛି, ଯେଉଁଥିରେ ପ୍ରତି ତୁଠରେ 6 6ଟି ଟିମ୍ ରହିବ। ସେଥିପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ତେବେ ଏଇ ଦେଖନ୍ତୁ, ଏ ହେଉଛି ଲାଇଫ୍ ଜ୍ୟାକେଟ୍। ଅନ୍ୟପଟେ ବିଏ, ଯେଉଁଟାକି ସ୍କୁବା ଡାଇଭିଂ କରିବେ। ଯଦି କୌଣସି ଅଘଟଣ ଘଟିଲା, ଯଦି କୌଣସି ହୋଲି ପର୍ବ ଖେଳିବା ପରେ ଗାଧୋଇବା ପାଇଁ ଯାଇଛି ତୁଠକୁ, ବୁଡ଼ି ଯାଇଛି, ତେବେ ଯଦି ସେ ନିଖୋଜ ଅଛି, ତେବେ ଏହି ମାଧ୍ୟମରେ ଅଗ୍ନିଶମ ବାହିନୀ ଭିତରକୁ ଯାଇ ତାକୁ ଖୋଜିବେ। ଅନ୍ୟପଟେ ଲାଇଫ୍ ଜ୍ୟାକେଟ୍ ଅଛି ଆଉ ଲାଇଫ୍ ବୋଟ୍ ଅଛି। ଅନ୍ୟପଟେ ଲାଇଫ୍ ବୋଟ୍ ଅଛି। ଯଦି ଦେଖିବେ ଯେ ଅନ୍ୟ କୌଣସି ପିଲାମାନେ ଖେଳିବାକୁ ଯାଇଛନ୍ତି, କୌଣସି ଅଧିକ ଲୋକମାନେ ଯଦି ସେଠି ଗାଧୋଇବାକୁ ଯାଇଛନ୍ତି, ତେବେ ତାଙ୍କ ପୂର୍ବରୁ ଯଦି କୌଣସି ଅଘଟଣ ଘଟିବା ପୂର୍ବରୁ ତାଙ୍କୁ କେମିତି ରେସ୍କ୍ୟୁ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଛି। ଏବଂ ପ୍ରତି ତୁଠରେ 6 6 ଜଣଙ୍କ ରହିବେ। 5ଟି ତୁଠକୁ ମାର୍କ କରାଯାଇଛି, ଚିହ୍ନଟ କରାଯାଇଛି। ଆଜ୍ଞା, କେମିତି ସବୁ ପ୍ରସ୍ତୁତ ରହିଛି? ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ବୋଟ୍ ଅଛି। ଆଉ ଗୋଟେ କଥା, ଯେମିତିକି ଅନେକ ପ୍ରକାର ମଧ୍ୟ ହୋଲିର ଅଘଟଣ ଘଟୁଛି, ଗାଧୋଇବା ବେଳେ ବୁଡ଼ି ଯାଉଛନ୍ତି, ସେଥିପାଇଁ ଆପଣ କେତେ ପ୍ରସ୍ତୁତ ବର୍ତ୍ତମାନ ଅଛନ୍ତି?
Odisha Fire and Emergency Service ସଦାବେଳେ ପ୍ରସ୍ତୁତ ହୋଇ ରହିଥାଏ। ଆଉ କାଲି ଅଛି ହୋଲି, ସେ ହୋଲି ପାଇଁ ଆମେ ବର୍ତ୍ତମାନ ଭୁବନେଶ୍ୱର ସର୍କଲରେ ପ୍ରସ୍ତୁତ ହୋଇ ରହିଛୁ। ସବୁ ଯେଉଁ ଯେଉଁ ଜାଗା ଭଲନେରେବୁଲ୍ ପଏଣ୍ଟ ଅଛି, ସେଠି ଆମେ ଅଲରେଡ଼ି ଆମ କେଉଁ କେଉଁ ଟିମ୍ରେ କିଏ କିଏ ରହିବେ, ଅଫିସର ରହିବେ, ବୋଟ୍ ରହିବ, ଆଉ ଅଣ୍ଡର ୱାଟର ବିଏସ୍ଏଟ୍ ରହିବ, rescue line, life buoy, life jacket ସବୁ ରହି କାଲି ଟିମ୍ ରହିବେ।
ଆଉ ଗୋଟେ କଥା, ଯେମିତିକି ବହୁତ ଗାଧୋଇବା ପାଇଁ ଆସନ୍ତି, ଆପଣ ଯଦି ସେଠି ତା ପୂର୍ବରୁ ମୁତୟନ ଥିବେ, କ'ଣ ତାଙ୍କୁ କହିବେ, ସୂଚନା ଦେବେ ଯେ ଏଠି ଗାଧୋଇବା ପାଇଁ ମନା ଅଛି କି କୌଣସି ପ୍ରକାର ସୂଚନା ଫଳକ ଲାଗିବ କି?
ଆମର ଯେଉଁ ଯେଉଁ ପଏଣ୍ଟ ଅଛି, ଭଲନେରେବୁଲ୍ ପଏଣ୍ଟ, ଯେଉଁଠି ଲୋକ ଗାଧଉଛନ୍ତି, ସେଇ ପଏଣ୍ଟରେ ଆମେ ରହିବୁ। ଆଉ ଗାଧୋଇବା ସମୟରେ ଲୋକଙ୍କୁ ସଚେତନ କରିବୁ, ନାହିଁ ବହୁତ ଭିତରକୁ ଯାଆନ୍ତୁ ନାହିଁ, ଡିପ୍ ଯାଆନ୍ତୁ ନାହିଁ, ପାଖରେ ଗାଧାନ୍ତୁ। ଆମେ ସେଇ ଜିନିଷ ଗୁଡ଼ା ଲକ୍ଷ୍ୟ କରିବୁ ଓ ଲୋକଙ୍କୁ ବତାଇବୁ ଭିତରକୁ ବେଶୀ ଯିବ ନ ଯାଇ ଶାନ୍ତି ଶୃଙ୍ଖଳା ସହିତ ହୋଲି ପାଳନ କରି କେମିତି ଶାନ୍ତିରେ ଗାଧେଇ ଆସିବାକୁ, ବାହାରକୁ ଆସିବା ପାଇଁ।
ସାର୍, ଆଉ ଗୋଟେ କଥା, ଯଦି ଦେଖିବେ ଯେ ଅନେକ ପ୍ରକାର ମଧ୍ୟ ଫାୟାର ମ୍ୟାନ୍ ଯାଉଛନ୍ତି ଏବଂ ରେସ୍କ୍ୟୁ କରୁଛନ୍ତି, ଅନେକ ପୋଖରୀ ଗୁଡ଼ିକ ମଧ୍ୟ ଅଛି, ତା ପାଇଁ କ'ଣ କ'ଣ ସଜାଗ ରହିବେ ଦରକାର?
ସେ ପୋଖରୀ ଅଛି, ସେଠି ପୋଖରୀ ଆମର ଏଇ ଟିମ୍ ସହିତ ଆମର 10ଟି ଫାୟାର ଷ୍ଟେସନ ଅଛି। ତେଣୁ ଲୋକାଲରେ ଯଦି କୌଣସି ପୋଖରୀରେ ଡ୍ରାଉନିଂ କେସ୍ ହେଲା, ତେଣୁ ଆମେ ତୁରନ୍ତ ସେଠି ଯାଇ ପଦକ୍ଷେପ ନେଇ ଉଦ୍ଧାର କରିବୁ।
ସାର୍, ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି ଯେ ଅନେକ ପ୍ରକାର ମଧ୍ୟ ଦେଖିବେ ଯେ ରେସ୍କ୍ୟୁ ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଏବେଠାରୁ ମଧ୍ୟ ସଜାଗ ରହିବେ, କାରଣ ଆସନ୍ତାକାଲି ହୋଲି ପର୍ବ। ସେଥିପାଇଁ ହୋଲି ପର୍ବ କିଭଳି ଭାବରେ ମନଭରି ଉପଭୋଗ କରିବେ, କିନ୍ତୁ କୌଣସି ଅଘଟଣ ନ ଘଟିବ, ସେଥିପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସମସ୍ତ ପ୍ରକାର ପ୍ରସ୍ତୁତ ରହିଛନ୍ତି। ତେବେ life jacket, life boat, BA, scuba diving ଏବଂ ଅନେକ ପ୍ରକାର ମଧ୍ୟ ଇକ୍ୱିପମେଣ୍ଟ ଅଛି, ଯେଉଁ ଇକ୍ୱିପମେଣ୍ଟରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ସଜାଗ ରହିକି ରେସ୍କ୍ୟୁ କରିବେ। ଏବଂ ଯଦି ଦେଖିବେ, ଯଦି ଅନେକ ପ୍ରକାର ଯୁବକମାନେ ରହିଛନ୍ତି ଯେଉଁମାନେ ଖେଳିବା ପାଇଁ ଯାଉଛନ୍ତି, ମାଦକ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ ସେଠାରେ ମନା କରାଯାଇଛି ଏବଂ ଗୋଟିଏ ପ୍ରକାରର ସଚେତନ ବାର୍ତ୍ତା ଦିଆଯାଇଛି ଯେ କୌଣସି ପ୍ରକାରର ବ୍ୟକ୍ତି ମାଦକ ଦ୍ରବ୍ୟ କରି ପାଣି ଭିତରକୁ ଯାଆନ୍ତୁ ନାହିଁ, ଗାଧାନ୍ତୁ ନାହିଁ, ଏଭଳି ଭାବରେ ବିପଦକୁ ଟାଣି ଆଣନ୍ତୁ ନାହିଁ।